ହେ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ତୃତୀୟ ପାଠ, ଯାହାକି ରାଘବଙ୍କ ଲଙ୍କା ଯାତ୍ରା ନକୁଳ, ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରିବାକୁ ଯାଉଅଛେ। ଏହି ପାଠଟି ବା ଏହି କବିତାଟିର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ଦିଆହେଇଥିଲା? ହଁ, ତାଙ୍କୁ କବି ସମ୍ରାଟର ଉପାଧି ଦିଆହେଇଥିଲା। କବିମାନଙ୍କର ସେ ସମ୍ରାଟ ଥିଲେ, ଯାହାକୁ ତାଙ୍କୁ କୁହାଯାଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତ ଚାଲନ୍ତୁ, ଆମେ ଏହି ପାଠଟିର ସମ୍ପୂର୍ଣ୍ଣ ଏକ୍ସରସାଇଜକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟ୍ କରି ନେବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖ। 1 ନମ୍ବର, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମ ଅଛି ସିନ୍ଧୁ। ସିନ୍ଧୁର ହେବ ସାଗର, ଜଳଧି, ଉଦଧି। ପର୍ବତ, ପର୍ବତ ହେବ ଗିରି, ଭୂଧର, ପାହାଡ଼। ଆକାଶ, ଆକାଶର ହେବ ନଭ, ବ୍ୟୋମ, ଗଗନ, ଆଉ ବହୁତ ଅଛି। 2 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ତ ପ୍ରଥମ ଯାହା ଅଛି ପ୍ରାପତି, ତାହା ହେବ ପ୍ରାପ୍ତି। ଜନମି, ତାହା ହେବ ଜନ୍ମି। ଦୈବ, ଦୈବର ହେବ ଦୈବ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଆଶାର ହେବ ନିରାଶା, ନିଶ୍ୱାସର ହେବ ପ୍ରଶ୍ୱାସ, ପ୍ରସନ୍ନର ହେବ ବିଷଣ୍ଣ, ଜ୍ୟେଷ୍ଠର ହେବ କନିଷ୍ଠ, ଜନ୍ମର ହେବ ମୃତ୍ୟୁ, ପୁଣ୍ୟର ହେବ ପାପ, ବିରସର ହେବ ସରସ। 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ପିତୃବ୍ୟ, ପିତୃବ୍ୟ ଯାହା ଅଛି ତାହା ବାକ୍ୟ ଗଠନ କଲେ ହେବ। ଘଟୋତ୍କଚ ତାଙ୍କ ପିତୃବ୍ୟଙ୍କୁ ସମ୍ମାନ କରୁଥିଲେ। ବ୍ୟୋମ, ବ୍ୟୋମ ଭ୍ରମଣର ଅନୁଭୂତି ଅତ୍ୟନ୍ତ ସୁଖକର। ପ୍ରସନ୍ନ, ପିତାଙ୍କର ପ୍ରସନ୍ନ ମୁଖମଣ୍ଡଳ ଦେଖି ପିଲାଟି ଆନନ୍ଦିତ ହେଲା। ଅନୁଜ, ଲକ୍ଷ୍ମଣ ପ୍ରଭୁ ରାମଚନ୍ଦ୍ରଙ୍କର ଅନୁଜ ଥିଲେ। ସତ୍ୱର, ଗୁରୁଙ୍କ କଥାଟି ଶିଷ୍ୟ ସତ୍ୱର ପାଳନ କଲା। 5 ନମ୍ବର ଦେଖ, ସନ୍ଧି ବିଚ୍ଛେଦ କର। ନାଇନ୍ଥରେ ଆମେ ସନ୍ଧି ପଢ଼ିକି ଆସିଛେ, ତ ସେଠାରେ ମଧ୍ୟ ଆମେ ଏଠାରେ ୟୁଜ୍ କରିବା। ବଜ୍ରାଘାତ, ତାହା ହେବ ବଜ୍ର ଯୁକ୍ତ ଆଘାତ। ପ୍ରତି ଉତ୍ତର, ତାହା ହେବ ପ୍ରତିଯୁକ୍ତ ଉତ୍ତର। ନିଶ୍ୱାସ, ନିଶ୍ୱାସ ହେବ ନିଯୁକ୍ତ ଶ୍ୱାସ। 6 ନମ୍ବର ଦେଖ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ନାଇନ୍ଥରେ ଆମେ ସମାସ ମଧ୍ୟ ପଢ଼ିକି ଆସିଛେ, ତାହା ଆମେ ଏଠାରେ ୟୁଜ୍ କରିବା। ବିଭୂତି ଭୂଷଣ, ତ ତାହା ବ୍ୟାସ ବାକ୍ୟ ଆଉ ସମାସର ନାମ ହେଉଛି ବିଭୂତି ଯାହାର ଭୂଷଣ, ତାହା ହେବ ବହୁବ୍ରୀହି ସମାସ। ବଂଶତିକର, ବଂଶ ଅଟେ ଯାହାର କର, ବହୁବ୍ରୀହି ସମାସ। ଦେବ ରିପୁ, ଦେବଙ୍କ ରିପୁ, ଷଷ୍ଠୀ ତତ୍ପୁରୁଷ ସମାସ। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, କର୍ମଧାରୟ ସମାସ। 7 ନମ୍ବର ଦେଖ, କେ କେ ଭଳି ଆଉ 5 ଗୋଟି ଧ୍ୟାନାତ୍ମକ ଯୁଗ୍ମ ଶବ୍ଦ ଲେଖ। ସେଭଳି ହେବ ପେ ପେ, ମେ ମେ, ଭେ ଭେ, ସେ ସେ, ହେ ହେ, ଏସବୁ ହେବ ତାର ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ହେଉଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଦେଖ। 8 ନମ୍ବର, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ଉତ୍ତର ହେବ, ଲଙ୍କାକୁ ଯାତ୍ରା କରି ସୀତାଙ୍କୁ ପ୍ରାପ୍ତ ହେବା ନିମିତ୍ତ ରାମଚନ୍ଦ୍ର ସିନ୍ଧୁଙ୍କୁ ପୋତିବା ପାଇଁ ସ୍ଥିର କଲେ। 9 ନମ୍ବର ଦେଖ, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି? ଉତ୍ତର ହେବ, କବିତାରେ ରାଘବ ଶବ୍ଦଟି ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। 10 ନମ୍ବର ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଅନଶନ ବ୍ରତ ଆରମ୍ଭ କଲେ। 11 ନମ୍ବର ଦେଖ, 11 ନମ୍ବର ଅଛି, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଉତ୍ତର ହେବ, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲେ ଯେ ବିଭୀଷଣ ପିତୃତୁଲ୍ୟ ବଡ଼ ଭାଇଙ୍କ କଥାକୁ ମନ୍ଦ ନ ଭାବି ରାଜ ବିଭୂତି ତ୍ୟାଗ କରି ସନ୍ନ୍ୟାସୀର ଶରଣ ନେବା ଉଚିତ ନୁହେଁ। 12 ନମ୍ବର ଦେଖ, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଉତ୍ତର ହେବ, ଅଙ୍ଗଦ ନିକଟକୁ ରାବଣ ସନ୍ଦେଶ ପ୍ରେରଣ କରିଥିଲେ ଯେ ଅଙ୍ଗଦ ପିତୃହନ୍ତା ପ୍ରତି ଭକ୍ତି ନ କରି କଳହ ରଚନା କରି ପିତାଙ୍କର ସାନ ଭାଇ ଅସନ୍ୟ ସାମନ୍ତ ସହିତ ପ୍ରତ୍ୟାବର୍ତ୍ତନ କରୁ।
13 ନମ୍ବର ଦେଖ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ଉତ୍ତର ହେବ, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଶୁକ ସାରଣ ଆସିଥିଲେ। 14 ନମ୍ବର ଦେଖ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ଉତ୍ତର ହେବ, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ବଜ୍ରାଘାତ ସମ ଚାପୁଡ଼ା ପ୍ରହାର କଲେ। 15 ନମ୍ବର ଦେଖ, ମନ୍ତ୍ରୀ ଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଉତ୍ତର ହେବ, ମନ୍ତ୍ରୀ ଦ୍ୱୟ ରାବଣ ନିକଟରେ ପ୍ରକାଶ କଲେ ଯେ ସୀତାଙ୍କୁ ସମର୍ପଣ କଲେ ବିଭୀଷଣ ପ୍ରତ୍ୟାବର୍ତ୍ତନ କରିବେ। ଅଙ୍ଗଦ ବଜ୍ର ଭଳି ଚାପୁଡ଼ା ପ୍ରହାର କଲେ ଏବଂ ରାମଙ୍କର ସୈନ୍ୟବଳ ଶଙ୍ଖ ପ୍ରମାଣର ଅଟେ। 16 ନମ୍ବର ଦେଖ, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କ କି ଅବସ୍ଥା ହୋଇଥାନ୍ତା? ଅଙ୍ଗଦଙ୍କ ଶକ୍ତି ଚାପୁଡ଼ା ପ୍ରହାର ଦେହରେ ବାଜିଥିଲେ ମନ୍ତ୍ରୀଦ୍ୱୟ ଚୂର୍ଣ୍ଣ ହୋଇଥାନ୍ତେ, ନତୁବା ପାତାଳରେ ପଡ଼ିଥାନ୍ତେ। 17 ନମ୍ବର ଦେଖ, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି? ଏଠାରେ କଳ୍ପନା ହେବ ବୋଧେ, ମୁଁ ବୁକ୍ ଦେଖିନି, କଳ୍ପନା ହେବ ବୋଧେ, ଏଟା କଳନା ଲେଖା ହେଇଛି ନା କଳନା ହିଁ ଅଛି ବୋଧେ, ଦେଖିକି ଦେଖିନେବ। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା ଶଙ୍ଖ ପ୍ରମାଣ ଲକ୍ଷ କୋଟି ସଂଖ୍ୟା ବୋଲି ମନ୍ତ୍ରୀଦ୍ୱୟ କଳନା କଲେ। କଳନା ହିଁ ବୋଧେ ଦୁଇଥର ଲେଖା ହେଇଛି, ତ ସ୍ପେଲିଂ ମିଷ୍ଟେକ୍ ହେଇନଥିବ, କଳନା ହିଁ ଅଛି। 18 ନମ୍ବର ଦେଖ, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପହଞ୍ଚିଥିଲେ? ସମୁଦ୍ର ତରିବା ନିମନ୍ତେ ରାଘବ କୁଶଶଯ୍ୟା ରଚନା କରି ବରୁଣଙ୍କୁ ତୃପ୍ତ କରିବାକୁ ପହଞ୍ଚିଥିଲେ। ତ ଏହା ଥିଲା ଆମର କ୍ଷୁଦ୍ର ଉତ୍ତରମୂଳକ। ଏବେ ଦେଖିବା ସପ୍ରସଙ୍ଗ ସରଳାର୍ଥ ଲେଖ। 19 ନମ୍ବର ଦେଖ, ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନ ରେ ଶୟନ ସେ ଦର୍ଭ ଶୟନେ ଯେ। ତ ବିସ୍ମୟୀ ଡଟ୍ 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 ଦର୍ଭ ଶୟନେ ଯେ। ସଂକ୍ଷିପ୍ତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ନକୁଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କ ବରୁଣ ଉପାସନା ବିଷୟରେ ବର୍ଣ୍ଣନା କରିଛନ୍ତି। ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେବା ବାର୍ତ୍ତା ପାଇଁ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମିତ୍ତ ପ୍ରୟାସ କରିଥିଲେ। ସମୁଦ୍ର ପାର ହୋଇ ଲଙ୍କା ଯାତ୍ରା ପାଇଁ ସେ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ବିଚାର କଲେ। କପିସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ବୁଡ଼ିଗଲା। ଏଥିରେ ବିସ୍ମିତ ହୋଇ ଶ୍ରୀରାମ ବରୁଣ ଦେବତାଙ୍କୁ ତୃପ୍ତି କରିବାକୁ ଉପାସନା ବ୍ରତ କଲେ। ଅଶନ ତ୍ୟାଗ ପୂର୍ବକ କୁଶାସନରେ ସେ ବରୁଣଙ୍କୁ ଭକ୍ତି ନିବେଦନ କଲେ। ପ୍ରସଙ୍ଗଟିରେ ଶ୍ରୀରାମଙ୍କ ତପନିଷ୍ଠା ପ୍ରତିଫଳିତ। 20 ନମ୍ବର ଦେଖ, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବିଭୂତି କି ଡଟ୍ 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 କାରଣେ ଯେ। ସଂକ୍ଷିପ୍ତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ନକୁଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରିଛନ୍ତି। ରାବଣର କଟୁକ୍ତି ଓ ମନ୍ଦ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ବିଭୀଷଣ ଶ୍ରୀରାମଙ୍କ ଶରଣ ନେଇଥିଲେ। ଲଙ୍କାପୁର ଛାଡ଼ି ଶ୍ରୀରାମଙ୍କ ପକ୍ଷରେ ଥିବା ସାନ ଭାଇଙ୍କୁ ପାଖକୁ ଫେରେଇ ଆଣିବା ନିମିତ୍ତ ରାବଣ ଶୁକ ସାରଣ ମନ୍ତ୍ରୀଦ୍ୱୟଙ୍କୁ ତାଙ୍କ ନିକଟକୁ ଚାର ରୂପେ ପ୍ରେରଣ କରିଥିଲେ। ରାବଣର ବାର୍ତ୍ତା ଥିଲା ଯେ ରାଜବିଭୂତି ଭୁଞ୍ଜୁଥିବା ବିଭୀଷଣ ଉଚ୍ଚ କୁଳରେ ଜନ୍ମ ହୋଇ ଜଣେ ସାମାନ୍ୟ ସନ୍ନ୍ୟାସୀର ଶରଣ ନେବା ଅନୁଚିତ। ଜ୍ୟେଷ୍ଠ ଭାଇ ପିତୃତୁଲ୍ୟ ହୋଇଥିବାରୁ ତାଙ୍କ କଥାକୁ ମନରେ ନ ଧରି ବିଭୀଷଣ ଲଙ୍କାକୁ ଫେରି ଆସନ୍ତୁ, ଏହା ବୋଲି ସେ ଇଚ୍ଛା କରିଥିଲେ। ତ ପ୍ରସଙ୍ଗଟି ଶିକ୍ଷାମୂଳକ। 21 ନମ୍ବର ଦେଖ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚେଇ ଦଇବ ଯେ। ତ ବାଜିଥିଲେ ଡଟ୍ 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 ଦଇବ ଯେ। ସଂକ୍ଷିପ୍ତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ନକୁଳ ଶୀର୍ଷକ କବିତାଟିରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ନିକଟରେ ଶୁକ ସାରଣଙ୍କର ଭାବବେଗ ବିଷୟରେ ବର୍ଣ୍ଣନା କରିଛନ୍ତି। ରାବଣର ବାର୍ତ୍ତା ନେଇ ମନ୍ତ୍ରୀ ଶୁକ ଓ ସାରଣ ଶ୍ରୀରାମଙ୍କ ଶରଣ ନେଇଥିବା ବିଭୀଷଣ ଏବଂ ଅଙ୍ଗଦଙ୍କ ନିକଟକୁ ଯାଇଥିଲେ। ସେମାନେ ଅଙ୍ଗଦଙ୍କୁ ରାବଣର ବାର୍ତ୍ତା ଦେଇ ତାଙ୍କର କ୍ରୋଧର ଶିକାର ହୋଇଥିଲେ। କ୍ରୋଧ ଜର୍ଜରିତ ଅଙ୍ଗଦ ବଜ୍ରାଘାତ ଭଳି ଯେଉଁ ଚାପୁଡ଼ା ପ୍ରହାର କରିଥିଲା, ତାହା ତାଙ୍କ ଦେହରେ ବାଜିଥିଲେ ସେମାନେ ଚୂର୍ଣ୍ଣ ହୋଇ ଯାଇଥାନ୍ତେ ଅଥବା ପାତାଳଗାମୀ ହୋଇଥାନ୍ତେ, କିନ୍ତୁ ବିଧାତାଙ୍କ ଆଶୀର୍ବାଦରୁ ଜୀବନ ବଞ୍ଚାଇ ପାରିଲେ। ପ୍ରସଙ୍ଗଟି ବାସ୍ତବଧର୍ମୀ। ତ ଏବେ ଦେଖ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଯାହା ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 22 ନମ୍ବର, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବର୍ଣ୍ଣନା କର। ଯେଉଁ ସବୁ ଯାତ୍ରା ହେଇଥିଲା, ତ ମାନେ ଯେଉଁ ସବୁ ବିଷୟ ହେଇଥିଲା, ସେ ସବୁକୁ ଏଠାରେ ମୁଁ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖିନେବ। ବହୁତ ହି ସର୍ଟ ଅଛି। ଆଗ କାଳରେ କ'ଣ ହେଉଥିଲା, ମାନେ ବହୁତ 2018, 2019ରେ କ'ଣ ହେଉଥିଲା, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ବହୁତ ବଡ଼ ନ ଲେଖିଲେ ମାର୍କ ମିଳୁନଥିଲା। ମାତ୍ର ଏବେ CBSE ତରଫରୁ ବା CHSEରେ ମଧ୍ୟ ବହୁତ ଛୋଟ କରିଦେଇଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଲେଖିଲେ ମାର୍କ ମିଳିଯାଉଛି। ତ ବହୁତ ଲମ୍ବା କରିକି ଲେଖିବାକୁ ଦରକାର ନାହିଁ, ସେଇ ହିସାବରେ ହିଁ ଏଠାରେ ଆନ୍ସର୍ ଦିଆହେଇଛି। ଆଉ ମୁଁ ଦେଖାଇ ଦେଉଛି, ତୁମେ ସ୍କ୍ରିନ୍ରେ ତାହା ଦେଖି ନେବ। 23 ନମ୍ବର ଦେଖ, ପଠିତ କବିତାରୁ ରାବଣଙ୍କ କୂଟନୀତି ସମ୍ପର୍କରେ ଆଲୋଚନା କର। ରାବଣଙ୍କର କ'ଣ କୂଟନୀତି ଥିଲା ସେ ସମ୍ପର୍କରେ ମୁଁ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖି ନେବ। 24 ନମ୍ବର ଦେଖ, ପଠିତ କବିତା ଭିତ୍ତିରେ ସମାଜ ପ୍ରତି ଥିବା ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ପତ୍ର ଲେଖ। ତ ପତ୍ର ଯାହା ଅଛି ମୁଁ ତାହା ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖି ନେବ। ମୁଁ ଯଦି ପଢ଼ିବି ତ ତାହା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥି ନିମନ୍ତେ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ତୁମେ ତାହା ଦେଖି ଦେଖି ଲେଖି ନେବ। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ତୃତୀୟ ପାଠ ବା ତୃତୀୟ ଅଧ୍ୟାୟ, ଯାହା ଥିଲା ରାଘବଙ୍କ ଲଙ୍କା ଯାତ୍ରା ନକୁଳ, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ହେଉଛନ୍ତି ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ତ ଏହିଭଳି ଭିଡ଼ିଓ ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। For such like updates, please like, share and comment our video. Till then, take care and bye bye.